ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ହାଇକୋର୍ଟ ଏଏସ୍ଓର ପ୍ରିଲିମ୍ସ ଏକ୍ଜାମର ପ୍ରିଭିୟସ୍ ଇୟର କ'ଣ ଥିଲା GK questions. Already first set ଦେଇଛି, ଇଏ ହେଉଛି ସେକେଣ୍ଡ ସେଟ୍। ଦେଖନ୍ତୁ, 60 ଯାଏଁ ଦିଆଯାଇଥିଲା, 40ରୁ 60 20ଟା ଦେଇଥିଲି, ଇଏ ହେଉଛି 61ରୁ ଡିସ୍କସ୍ କରିବା। Which of the following acts laid the foundation of central administration? Central administration କୋଉ ଆକ୍ଟ ଅନୁସାରେ ତାର ଫାଉଣ୍ଡେସନ ହେଇଥିଲା? ସେଟା ହେଉଛି ରେଗୁଲେଟିଂ ଆକ୍ଟ 1773। ଓକେ, ଆଚ୍ଛା, 1773 କ'ଣ କହୁଛି ଏଥିରେ? ଏଥିରେ ହେଉଛି ଆପଣଙ୍କର Governor of Bengal, Governor of Bengal ଇଏ କ'ଣ ହେଇଥିଲା ନା Governor General of Bengal. Clear? Okay, ଆଉ କ'ଣ ହେଇଥିଲା ନା ସୁପ୍ରିମକୋର୍ଟ ସେଟଅପ୍ ହେଇଥିଲା, ସୁପ୍ରିମକୋର୍ଟ। ଓକେ, କୋଉଠି ସେଟଅପ୍ ହେଇଥିଲା ନା କୋଲକାତାରେ। କେତେ ଜଣ ଜଜ୍ ଥିଲେ? ଚାରି ଜଣ, including Chief Justice plus ତିନିଟା ଜଜେସ୍। କିଏ ଥିଲେ ନା ଏଲିଆଜ ଇମ୍ପେ। ମନେ ରଖନ୍ତୁ ନାଁଟା, ବାରମ୍ବାର କହୁଛି, ଏଲିଆଜ ଇମ୍ପେ। ଓକେ, କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଲିମ୍ କ୍ୱେଶ୍ଚିନ୍ କ'ଣ ଆସୁଛି ନା 1950 ଯେତେବେଳେ ସୁପ୍ରିମକୋର୍ଟ ଆଡପ୍ଟ ହେଲା, ସେତେବେଳେ କିଏ ଥିଲା ଚିଫ ଜଷ୍ଟିସ୍? କିଏ ଥିଲା ନା ଆପଣଙ୍କର ଏଚ୍ ଜେ କାନିଆ, ଏଚ୍ ଜେ କାନିଆ। ଏବେ କିଏ ଅଛନ୍ତି? 50ତମ ଅଛନ୍ତି ଆମର ଚନ୍ଦ୍ରଚୂଡ଼, ଡିୱାଇ ଚନ୍ଦ୍ରଚୂଡ଼, ଡିୱାଇ ଚନ୍ଦ୍ରଚୂଡ଼। କ୍ଲିୟର? ଆଚ୍ଛା, 1773। ଆଉ ଗୋଟେ କ'ଣ ଥିଲା? 1833, 1833 ଆକ୍ଟ। 1833ରେ କ'ଣ ହେଇଥିଲା ନା ଏଇ ଯୋଉ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ଥିଲା, ଇଏ ହେଇଗଲା Governor General of India, Governor General of India। ଇଏ କିଏ ଫାଷ୍ଟ ହେଲା? କିଏ? William Bentinck, William Bentinck. Okay, ଏଠି କିଏ ହେଇଥିଲା? Warren Hastings, first Governor General of Bengal, Warren Hastings. Okay, clear? ଆଚ୍ଛା, 1833 ଆକୁ କୋଉ ଆକ୍ଟ କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। Saint Helena Act, Saint Helena Act, 1833 act. ଆଉ କ'ଣ ଥିଲା? 1853, 1853 ଆକ୍ଟ। ଆଚ୍ଛା, 1853ରେ କ'ଣ ହେଇଥିଲା? ଓପନ କମ୍ପିଟିସନ ହେଇଥିଲା। କାହା ପାଇଁ? Civil service, open competition in civil services, civil services। ତାପରେ କୋଉ କମିଟି ବସିଥିଲା? ଇଏ ବସିଥିଲା ମ୍ୟାକଲେ କମିଟି। ଏଇ open competition for civil service ପାଇଁ ମ୍ୟାକଲେ କମିଟି। ଓକେ, ମନେ ରଖିଥାନ୍ତୁ, 1853 ଇଣ୍ଡିଆନ ଲେଜିସ୍ଲେଟିଭ କାଉନସିଲ ମଧ୍ୟ ଏଥିରେ ଫର୍ମେସନ ହେଇଥିଲା। ଇଣ୍ଡିଆନ ଲେଜିସ୍ଲେଟିଭ କାଉନସିଲ ଇଏ ମଧ୍ୟ ଫର୍ମେସନ ହେଇଥିଲା। ଡିଟେଲ୍ସ ଦେଖିଦେବେ ଭିଡିଓରେ, ସେଥିରେ ସବୁ କହିଦେଇଛି। ଆଉ ଗୋଟେ ଆକ୍ଟ ଥିଲା Pitt's India Act. Pitt's India ଆକ୍ଟରେ ଆପଣଙ୍କର କ'ଣ ହେଇଥିଲା? କମ୍ପାନୀକୁ ଦି ଭାଗରେ ତାକୁ ମାନେ ଦିଟା ତା କାମ ଦି ଭାଗରେ ବିଭକ୍ତ କରାଗଲା। 1784 Pitt's India Act, 1784 Pitt's India Act। ଏଥିରେ କ'ଣ ହେଇଥିଲା? ଏଥିରେ ଦିଟା ମାନେ ଅଫିସ ତିଆରି ହେଲା। ଗୋଟେ ହେଲା Board of Control, Board of Control, ଆଉ ଗୋଟେ ଥିଲା Court of Directors, Court of Directors। ମାନେ ଦି ଭାଗରେ ବିଭକ୍ତ କରାଗଲା କାମ। ବୋର୍ଡ ଅଫ କଣ୍ଟ୍ରୋଲ ଇଏ କ'ଣ ନେଲା? ଇଏ ପଲିଟିକାଲ କାମ ଧରିନେଲା ଇଷ୍ଟ ଇଣ୍ଡିଆ କମ୍ପାନୀର। Okay, Court of Directors commercial କାମ ନେଲା। Clear? CC, Court of Directors commercial କାମ, Board of Control political affairs. Okay. Doctrine of basic structure limits the power of which of the following? Doctrine of basic structure, ଆଚ୍ଛା, ଏଟା କୋଉଠୁ ଆସିଥିଲା ନା 1973 ଆପଣଙ୍କର କେଶବାନନ୍ଦ ଭାରତୀ କେସ୍, 13 ଜଣିଆ ବେଞ୍ଚ, ସବୁଠୁ ମାନେ ଲାର୍ଜେଷ୍ଟ ବେଞ୍ଚ ଯୋଉଟାକି ସୁପ୍ରିମକୋର୍ଟର। କେତେ? 13 ଜଣିଆ ବେଞ୍ଚ ବସିଥିଲା। କେଶବାନନ୍ଦ ଭାରତୀ case 1973, Kesavananda Bharati versus State of Kerala case। ସେଠି କ'ଣ ଡିକ୍ଲାର ହେଇଥିଲା ଯେ Parliament limit the power of which of the following? କାହାର ପାୱାରକୁ କମେଇ ଦେଇଥିଲା? ପାର୍ଲାମେଣ୍ଟର। ଓକେ, ଆନ୍ସର ହଉଛି ପାର୍ଲାମେଣ୍ଟର। କ'ଣ କରୁଥିଲା ନା କେଶବାନନ୍ଦ ଭାରତୀ କେସ୍ରେ okay, Kesavananda Bharati case versus State of Kerala, କେତେ? 1973। ଏଥିରେ କ'ଣ ହେଲା ନା ଗୋଲକନାଥ କେସ୍ କ'ଣ ହେଇଥିଲା 1967? କ'ଣ କହିଲା ଯେ ପାର୍ଟ 3 କୁ ଆକୁ ଆମେଣ୍ଡମେଣ୍ଟ କରିହବ ନାହିଁ, ଆମେଣ୍ଡମେଣ୍ଟ କରିହବ ନାହିଁ। ପାର୍ଟ 3 କୋଉଟା? Fundamental rights, Magna Carta of Indian Constitution, 1967 Golaknath case. Okay, ତ କେଶବାନନ୍ଦ ଭାରତୀ କେସ୍ରେ କ'ଣ କହିଲା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ତାକୁ ଆମେଣ୍ଡମେଣ୍ଟ କରିହବ, ଆମେଣ୍ଡମେଣ୍ଟ କରିହବ, କିନ୍ତୁ ବେସିକ ଷ୍ଟ୍ରକ୍ଚର ଯେମିତି ଡେଷ୍ଟ୍ରୟ ନ ହୁଏ, ବେସିକ ଷ୍ଟ୍ରକ୍ଚର ଯେମିତି ଡେଷ୍ଟ୍ରୟ ନ ହୁଏ। ଓକେ, କ୍ୟାଣ୍ଟ ବି ଡେଷ୍ଟ୍ରୟ। ଏଇଠି ଆସିଗଲା ଆପଣଙ୍କର କ'ଣ? Doctrine of basic structure. Okay, doctrine of basic structure କୋଉଠୁ ଆସିଲା? Kesavananda Bharati case versus State of Kerala. Okay, ମନେ ରଖନ୍ତୁ, କେସ୍ଟା ବହୁତ ଇମ୍ପୋର୍ଟାଣ୍ଟ କେସ୍ ଏଇଟା। ଏଇଟା ସବୁ ୟୁପିଏସସି କ୍ୱେଶ୍ଚିନ୍ ସବୁ ଫୋପାଡ଼ିଛି, ସବୁ ଯାକ ୟୁପିଏସସି କ୍ୱେଶ୍ଚିନ୍ ହିଁ ଫୋପାଡ଼ିଛି। Okay, Kesavananda Bharati versus State of Kerala, 1973. Okay, କ'ଣ କହିଥିଲା ନା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେଣ୍ଡମେଣ୍ଟ କରିହବ, କିନ୍ତୁ basic structure, doctrine of basic structure ଯେମିତି, କନଷ୍ଟିଟ୍ୟୁସନର ବେସିକ ଷ୍ଟ୍ରକ୍ଚର ଯେମିତି ଡେଷ୍ଟ୍ରୟ ନ ହୁଏ। ଓକେ, ତ ସେ ସେଇ କଥା ପଚାରିଛି ଯେ in which of the landmark ନାଇଁ, doctrine of basic structure limit the power। ତାହେଲେ କାହାର ଲିମିଟ କମେଇଦେଲା, ମିଟିଗେଟ୍ କରିଦେଲା? ଏଇଟା ପାର୍ଲାମେଣ୍ଟର। ଓକେ, ତମେ ଆମେଣ୍ଡମେଣ୍ଟ କରିପାରିବ ପାର୍ଲାମେଣ୍ଟ, କିନ୍ତୁ ବେସିକ ଷ୍ଟ୍ରକ୍ଚର ଯେମିତି ନ ଭାଙ୍ଗେ। ଓକେ, ପ୍ରେସିଡେଣ୍ଟ ଆର୍ଟିକଲ କେତେ? 52। ମୁଁ ଆଉ ଯାଉନି ସିଆଡ଼କୁ, ପ୍ରେସିଡେଣ୍ଟ ଆର୍ଟିକଲ ଦେଇଛି, ଏହା ଗଲେ 10 ମିନିଟ୍ ପଳେଇବ। ଓକେ, ସୁପ୍ରିମକୋର୍ଟ, ହାଇକୋର୍ଟ ତ ଜାଣିଥିବେ, 124, 214, ୟୁନିୟନ ଟେରିଟୋରୀ 200 କେତେ 41। In which of its landmark judgment Supreme Court ruled that there could not be any blanket immunity from judicial review of laws included in the ninth schedule? ଦେଖନ୍ତୁ, ଇଏ କୋଶ୍ଚିନ୍ ହଉଛି ସମ୍ପୂର୍ଣ୍ଣ ୟୁପିଏସସି କୋଶ୍ଚିନ୍। ଓକେ, ତ ଏ କୋଶ୍ଚିନ୍ କୁ ମୁଁ ଜାଣିଛି ପିଲାମାନେ କରିପାରିବେ ନାହିଁ। ଓକେ, ଯଦି କରିବେ 0.1% ଯଦି କୋଉ ପିଲା କରିବେ କରିବେ, ନହେଲେ ଏ କୋଶ୍ଚିନ୍ କୁ ଛାଡ଼ନ୍ତୁ। ଛାଡ଼ିବାଟା ହଉଛି ବୁଦ୍ଧିମତାର କାମ। ଓକେ, ଦେଖନ୍ତୁ, ଏଇଟା ହଉଛି ନାଇନ୍ଥ ସିଡ୍ୟୁଲ। ନାଇନ୍ଥ ସିଡ୍ୟୁଲ, ୟାକୁ ମଧ୍ୟ କୁହାଯାଏ ନାଇନ୍ଥ ସିଡ୍ୟୁଲ କେସ୍। ଓକେ, ଏଇଟା ହଉଛି IR Coelho case, IR Coelho versus State of Tamil Nadu. ଏଇଟା ହଉଛି ଆପଣଙ୍କର IR Coelho versus State of Tamil Nadu, okay, 2007। Okay, ଆକୁ ମଧ୍ୟ କୁହାଯାଏ କ'ଣ ନା ଆପଣଙ୍କର ନାଇନ୍ଥ ସିଡ୍ୟୁଲ କେସ୍, ଯୋଉଥିରେ କ'ଣ ହେଲା ନା ଏଥିରେ ଦେଇଛି ଯୋଉ ଆପଣଙ୍କର ନାଇନ୍ଥ ସିଡ୍ୟୁଲରେ ଯୋଉଟା ରହିଲା, ନାଇନ୍ଥ ସିଡ୍ୟୁଲରେ କୋଉଗୁଡା ରହିଲା? ନାଇନ୍ଥ ସିଡ୍ୟୁଲରେ ଏଇ ଯୋଉଟା ରହିଲା, ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟାକୁ କ'ଣ ମାନେ ପାର୍ଲାମେଣ୍ଟ ଆମେଣ୍ଡମେଣ୍ଟ କରିପାରିବ ନାହିଁ, ତାକୁ ନେଇକିରି ନାଇନ୍ଥ ସିଡ୍ୟୁଲରେ ରଖା କରାଗଲା। ମାନେ ତା ଉପରେ ଆମେଣ୍ଡମେଣ୍ଟ କରିପାରିବ, ମାନେ ଜୁଡିସିଆଲ ରିଭ୍ୟୁ କରିହବ ନାହିଁ। କୋଉଟା? ଆପଣଙ୍କର ଜମିଦାରୀ ଆବୋଲିସନ ପଶିଲା କୋଉଥିରେ? ନାଇନ୍ଥ ସିଡ୍ୟୁଲରେ। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ, ଜମିଦାରୀ ଆବୋଲିସନ, ସେଥିପାଇଁ ନାଇନ୍ଥ ସିଡ୍ୟୁଲରେ ପଶିଲା। କାହିଁକି ନା ଯେ ଜମିଦାରୀ ଉପରେ ପୁଣି ଆଉ କେବେ ଜୁଡିସିଆଲ ରିଭ୍ୟୁ ନ ପଶୁ। ଜୁଡିସିଆଲ ରିଭ୍ୟୁ ମାନେ ତାକୁ କୋର୍ଟରେ ଚ୍ୟାଲେଞ୍ଜ ନ କରିହଉ। ଓକେ, ତ ସେଥିପାଇଁ ତାକୁ ନେଇକି ନାଇନ୍ଥ ସିଡ୍ୟୁଲରେ ରଖିଲେ। ତ ନାଇନ୍ଥ ସିଡ୍ୟୁଲରେ ଯୋଉଗୁଡା ରହିଲା, ଏତିକି ମନେ ରଖନ୍ତୁ, ନାଇନ୍ଥ ସିଡ୍ୟୁଲରେ ଯୋଉଗୁଡା ରହିଲା ତାକୁ ଜୁଡିସିଆଲ ରିଭ୍ୟୁ କରି ହଉ ନଥିଲା, କରି ହଉ ନଥିଲା। କିନ୍ତୁ କେଶବାନନ୍ଦ ଭାରତୀ କେସ୍ 1973 ପରେ ତାପରେ ସବୁ ଯାକ ଜୁଡିସିଆଲ ରିଭ୍ୟୁ କରି ହେଲା। କୋଉଟା ନା ନାଇନ୍ଥ ସିଡ୍ୟୁଲରେ ଯୋଉଟା ରହିଲା। ଓକେ, ତ IR Coelho case ସେ ସେଇ କଥା କହିଲା ଯେ ହଁ, ଯେ ଜୁଡିସିଆଲ ରିଭ୍ୟୁ କରିହବ କାହାକୁ? ଯୋଉ ନାଇନ୍ଥ ସିଡ୍ୟୁଲରେ ଯୋଉଟା ଅଛି। ବୁଝିଗଲା? ଆଗରୁ କେଶବାନନ୍ଦ ଭାରତୀ କେସ୍ ପୂର୍ବରୁ ନାଇନ୍ଥ ସିଡ୍ୟୁଲରେ ଯୋଉମାନେ ରହୁଥିଲେ ତାକୁ କ'ଣ ନା ଜୁଡିସିଆଲ ରିଭ୍ୟୁ କରି ହଉନଥିଲା, ତାକୁ କୋର୍ଟରେ ଚ୍ୟାଲେଞ୍ଜ କରି ହଉନଥିଲା, ଜୁଡିସିଆଲ ରିଭ୍ୟୁ କରି ହଉନଥିଲା। କିନ୍ତୁ IR Coelho case ତାକୁ ଏଠି ସେ IR Coelho versus State of Tamil Nadu 2070, 2007 କ'ଣ କଲା ଯେ ହଁ, ନାଇନ୍ଥ ସିଡ୍ୟୁଲ ଯୋଉଗୁଡ଼ା ଅଛନ୍ତି ତାକୁ ବି ଜୁଡିସିଆଲ ରିଭ୍ୟୁ ଆଣି ହବ। ଓକେ, ଯୋଉ ଲ ଗୁଡା ନାଇନ୍ଥ ସିଡ୍ୟୁଲରେ ରହୁଛନ୍ତି ତାକୁ ମଧ୍ୟ ଆମେ କ'ଣ କରିପାରିବା ନା ଜୁଡିସିଆଲ ରିଭ୍ୟୁରେ ଆଣିପାରିବା। Okay, clear? Kesavananda Bharati case କହିଲି ଏବେ। ଡକ୍ଟ୍ରିନ୍ ଅଫ, ଏଇଟା ବହୁତ important. Okay, doctrine of basic structure, Kesavananda Bharati case, 13 ଜଣିଆ ବେଞ୍ଚ, ଓକେ, 1973। ଓକେ, ଗୋଲକନାଥ କେସ୍ କହିସାରିଲେଣି ଯେ ଆପଣଙ୍କର ପାର୍ଟ 3 କୁ କ'ଣ କରିପାରିବେନି? ପାର୍ଟ 3 କୁ ଆମେଣ୍ଡମେଣ୍ଟ କରିପାରିବେ ନାହିଁ, କ୍ୟାଣ୍ଟ ବି ଆମେଣ୍ଡେଡ, ଗୋଲକନାଥ କେସ୍ 1967। ଓକେ, ଆଉ ଗୋଟେ ବେରୁବେରି ୟୁନିୟନ କେସ୍। ବେରୁବେରି ୟୁନିୟନ କେସ୍ ହେଉଛି 1960, First Amendment Act, first amendment କହିଯାଉଛି, ନାଇନ୍ଥ ଆମେଣ୍ଡମେଣ୍ଟ, ନଅତମ ଆମେଣ୍ଡମେଣ୍ଟ ଆକ୍ଟ। I think ଏଟାକୁ ମୁଁ ପଢେଇଥିଲି, ନାଇନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1960, ଏଟାକୁ ପଢେଇଥିଲି ଆର୍ଟିକଲ 3 ଯେତେବେଳେ ବୁଝେଇଥିଲି, ଇଣ୍ଡିଆନ ଟେରିଟୋରି ମାନେ ବାଉଣ୍ଡ୍ରି, ଇଣ୍ଡିଆନ ବାଉଣ୍ଡ୍ରି ଯୋଉ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓ କହିଥିଲି ଆର୍ଟିକଲ 3 କ'ଣ, ଆର୍ଟିକଲ 2 କ'ଣ। ସେତେବେଳେ ବୁଝିଲା ବେଳେ ଏଟାକୁ କହିଥିଲି। ନାଇନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1960, ବେରୁବେରି ଯୋଉଟା ଗୋଟେ ଜାଗା କ'ଣ ହେଇଥିଲା ନା ତାକୁ ଦି ଭାଗ ବଣ୍ଟା ହେଇଥିଲା। ଓକେ, ଦି ଭାଗ ବଣ୍ଟା ହେଇଥିଲା। ଗୋଟେ ହେଉଥିଲା ଆପଣଙ୍କର କ'ଣ ଇଣ୍ଡିଆ ଭାଗରେ, ଗୋଟେ ହେଲା ପାକିସ୍ତାନ ଭାଗରେ। ତ ପାକିସ୍ତାନକୁ ଯୋଉ ଜାଗାଟା ଦିଆଗଲା, ତ ସେଇଥିପାଇଁ କ'ଣ ହେଲା, ୱେଷ୍ଟ ବେଙ୍ଗଲ ବହୁତ ସାରା ଜିନିଷ ଅଛି। ୱେଷ୍ଟବେଙ୍ଗଲ କେସ୍ କରିଦେଲା କି ମୋ ଗୋଟେ ଷ୍ଟେଟରୁ କାହିଁକି ମୋ ଜାଗା ମୁଁ ଦେବି, ମୁଁ ଦେବିନି ଜାଗା। ଓକେ, ତ ବହୁତ ସାରା ଜିନିଷ ଅଛି। ରେଡକ୍ଲିଫ୍ ଏ ଜାଗାଟାକୁ ଡିସ୍ପ୍ୟୁଟ ଛାଡ଼ି ଦେଇଥିଲେ, ତ ପାକିସ୍ତାନ କ୍ଲେମ୍ କଲା, କହିଲା ମୁଁ ଆକୁ ନେବି। ତାପରେ 1958ରେ କ'ଣ ନା ନେହେରୁ ତାଙ୍କର ନୁନ୍ ଦି ଜଣ ପ୍ରାଇମ ମିନିଷ୍ଟର ଭିତରେ ଏଗ୍ରିମେଣ୍ଟ ହେଲା ଯେ ହଁ, କ'ଣ ତାକୁ ଜାଗା ଦିଆଯିବ। ସେଠୁ ସୁପ୍ରିମକୋର୍ଟ ଗଲା। ସୁପ୍ରିମକୋର୍ଟ ଲାଷ୍ଟକୁ ଆମେଣ୍ଡମେଣ୍ଟ ଆସିଲା, ନାଇନ୍ଥ ଆମେଣ୍ଡମେଣ୍ଟ 1960ରେ କେସ୍ ଦେଲା କି ହଁ, ଯୋଉ ଜାଗା କିଛି ଜାଗା କ'ଣ ପାକିସ୍ତାନକୁ ଦିଆଯିବ। ଓକେ, ତ 1960ରେ ବେରୁବେରି ଯୋଉ ଜାଗାଟା ଦିଆଯାଇଥିଲା। ଓକେ, ବେରୁବେରି ୟୁନିୟନ କେସ୍ 1960, ଏଟା 60 ମନେ ରଖନ୍ତୁ। ଓକେ, କ୍ଲିୟର ହେଲେ? ଟିକେ କନଫ୍ୟୁଜିଂ, କନଫ୍ୟୁଜିଂ ମାନେ ନୁହଁ, ଦେଖନ୍ତୁ, ଏ କ୍ୱେଶ୍ଚିନ୍କୁ ଇଜିଲି ଛାଡ଼ି ଦିଅନ୍ତୁ। ଓକେ, ଆକୁ କେହି କରିବେନି, ଏଇଟା ମୁଁ 100% ସିଓର। ଆକୁ କେବଳ ୟୁପିଏସସି ପିଲା ହିଁ କରିବେ, ନହେଲେ କରିପାରିବେ ନାହିଁ। ସମସ୍ତେ ତାକୁ ପଢନ୍ତିନି, ଏତେ ଡେପ୍ଥ କେହି ଯାଆନ୍ତିନି। ବଟ୍ ସେ ଦେଇଛି ଯେହେତୁ ହାଇକୋର୍ଟ ଏକ୍ଜାମ, ତ ପକେଇ ଦେଇଛି। ତ ମନେ ରହିଲା, କେଶବାନନ୍ଦ ଭାରତୀ କେସ୍ ମନେ ରଖିଥାନ୍ତୁ, 1973, 13 ଜଣିଆ ବେଞ୍ଚ, ଯୋଉଟା କି କ'ଣ କହିଲା ନା ଆପଣ କୌଣସି ବି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେଣ୍ଡମେଣ୍ଟ କରିପାରିବେ, କିନ୍ତୁ ତାର ଯେମିତି ବେସିକ ଷ୍ଟ୍ରକ୍ଚର, କନଷ୍ଟିଚ୍ୟୁସନର ବେସିକ ଷ୍ଟ୍ରକ୍ଚର ଯେମିତି ଡେଷ୍ଟ୍ରୟ ନ ହୁଏ। ସେଇଟା ହେଲା ଆପଣଙ୍କର କେଶବାନନ୍ଦ ଭାରତୀ କେସ୍। ଭଲ ଭାବରେ ଶୁଣନ୍ତୁ। ବେରୁବେରି କେସ୍ କ'ଣ ହେଲା? 1960 କ'ଣ କହିଲା ନା ସେଡ୍ ଟେରିଟୋରି, ଯୋଉଟା କି କ'ଣ ଥିଲା? ଇଷ୍ଟ ପାକିସ୍ତାନ। ସେତେବେଳେ ଇଷ୍ଟ ପାକିସ୍ତାନ ଥିଲା ବାଂଲାଦେଶଟା। ବାଂଲାଦେଶ ଯେତେବେଳେ ଫାଷ୍ଟ ଯେତେବେଳେ ସେପାରେଟ ହେଲା ଇଣ୍ଡିଆ, ସେତେବେଳେ ଇଷ୍ଟ ପାକିସ୍ତାନ ଥିଲା। ତ ସେତେବେଳେ ପାକିସ୍ତାନକୁ ଦିଆଗଲା। ଓକେ, ବେରୁବେରି ଯୋଉ କିଛି ଜାଗା ୱେଷ୍ଟବେଙ୍ଗଲ, ସେଟା ପାକିସ୍ତାନକୁ ଦିଆଗଲା। ତାପରେ ଗୋଲକନାଥ କେସ୍। ଗୋଲକନାଥ କେସ୍ 1967 କ'ଣ କହୁଛି ନା Parliament can't amend part 3। Part 3 ମାନେ Magna Carta of Indian Constitution ବା ଫଣ୍ଡାମେଣ୍ଟାଲ ରାଇଟ୍ସ। ଆକୁ ଇଏ କ'ଣ ଆମେଣ୍ଡମେଣ୍ଟ କରିପାରିବ ନାହିଁ, 1967। Okay, Golaknath case versus State of Punjab. ତାପରେ ଆଇଆର କୋହ୍ଲେ କେସ୍। ଆଇଆର କୋହ୍ଲେ କେସ୍ କ'ଣ ଆସିଲା? ଆକୁ କୁହାଗଲା ninth schedule case. Ninth schedule case ମୁଁ କହିଲି ଏବେ, ଯୋଉଗୁଡାକୁ ଜୁଡିସିଆଲ ରିଭ୍ୟୁ କରିହବନି, ତାକୁ ନାଇନ୍ଥ ସିଡ୍ୟୁଲ ଆସି ରଖାଗଲା। ନାଇନ୍ଥ ସିଡ୍ୟୁଲ ଆସି ରଖାଗଲା, ତ ତାକୁ ଜୁଡିସିଆଲ ରିଭ୍ୟୁ କରିହବନି। କିନ୍ତୁ 1973 ପରେ ତାକୁ ଜଜମେଣ୍ଟ ଆସିଲା ସୁପ୍ରିମକୋର୍ଟରେ, ହଁ, ଏବେ ନାଇନ୍ଥ ସିଡ୍ୟୁଲ ଯୋଉମାନେ ରହୁଛନ୍ତି ତାକୁ ମଧ୍ୟ କ'ଣ ଆମେ ଜୁଡିସିଆଲ ରିଭ୍ୟୁ କରିପାରିବା। ତ ସେଇ କେସ୍କୁ ପୁଣି IR Kohli case versus State of Tamil Nadu, 2007ରେ ସେଇ ଜଜମେଣ୍ଟ ଦେଲା ଯେ ହଁ, ନାଇନ୍ଥ ସିଡ୍ୟୁଲରେ ଯୋଉମାନେ ରହୁଛନ୍ତି ତାକୁ ଆମେ କ'ଣ କରିବା ନା ଜୁଡିସିଆଲ ରିଭ୍ୟୁରେ ନେଇପାରିବା। Okay, it could not be any blanket immunity, ତାକୁ ଘୋଡେଇକି ରଖିପାରିବ ନାହିଁ। ଓକେ, ନାଇନ୍ଥ ସିଡ୍ୟୁଲକୁ ଜୁଡିସିଆଲ ରିଭ୍ୟୁରେ ଯାଇପାରିବ। ବୁଝିଗଲା ଏତିକି କ୍ଲିୟର?
नैना तेरे कजरे।
ଆଚ୍ଛା, consider the following players. Power of judicial review. Judicial review କୋଉଠୁ ଆସେ? ଏଟା ବହୁତ ବାର ଆମେ ମାନେ ଆକୁ କହିଛି, ପଢେଇଛି। Judicial review, principle of state policy, idea of residuary. Residuary ପାୱାରଟା ହଉଛି, ଏଟା ହଉଛି କାହାର? କାନାଡାର। ଆଉ ଜୁଡିସିଆରୀ ରିଭ୍ୟୁ ହଉଛି କୋଉଟା? ଆମେରିକାନ। ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଆସିଛି। ଦେନ୍ ଡିପିଏସପି ଟା ହେଇଛି ଆପଣଙ୍କର ଆଇରିଶ। ଦେଖନ୍ତୁ, ଏଠି ଗୋଟାଏ ଜିନିଷ ମନେ ରଖନ୍ତୁ, ଆଇରିଶ ପୁଣି କାହାଠୁ ଆଣିଥିଲା? ସ୍ପେନିଶରୁ। ଓକେ, ତ ଏଇଟାକୁ ଟିକେ ହୁସିଆରି, ଯଦି ସ୍ପେନ୍ ଦେଇଥିବ, ମନେ କରନ୍ତୁ ଅପସନ ଆଇରିଶ ନଥିବ, ସ୍ପେନ୍ ଥିବ, ତ ସେଠି ସ୍ପେନ୍ କରିକି ଆସିବେ। ଓକେ, ତ ଏଇ ଜିନିଷ ଟିକେ କନସେପ୍ଟ କ୍ଲିୟର ହୁଅନ୍ତୁ। ଓକେ, କନସେପ୍ଟ ପଢନ୍ତୁ, ଭଲ ଲାଗିବ ଜିନିଷକୁ ବୁଝିଲେ। ଆଚ୍ଛା, କ'ଣ ଦେଇଛି? କୋଉଟା କୋଉଟା ଠିକ ଅଛି? ଆମର 1 ଆଉ 3 ଠିକ ଅଛି। ଏ ନା ନା ନା, 1 3 ବି କୋଉଠି, କେବଳ 1ଟା ହିଁ ଠିକ। ଓକେ, ଏଇଟା ରେସିଡୁଆରୀ ପାୱାରଟା କୋଉଠୁ ଆସିଛି? କାନାଡାରୁ ଆସିଛି, ବ୍ରିଟିଶ ନୁହଁ। Okay, clear. In which of these states a tribal welfare minister? ଏଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଦେଖନ୍ତୁ, ଏଠି ଗୋଟେ ବୁଝିବାର ଜିନିଷ ଅଛି। କଣ ହେଇଛି? ଆପଣ ଆମର ଭାରତର ମାନଚିତ୍ରକୁ ପୁରା ମୁହଁରେ ରଖନ୍ତୁ। ଓକେ, ମୁଁ ସେଇଥିପାଇଁ ସବୁବେଳେ ମ୍ୟାପରେ ହିଁ ପଢାଏ ଆପଣଙ୍କୁ। ଯଦି ମୋର ଭିଡ଼ିଓ ଦେଖିଥିବେ, ଜୋଗ୍ରାଫି ଭିଡ଼ିଓ, ୱାର୍ଲଡ ଜୋଗ୍ରାଫି, ମୁଁ ଯେମିତି ଆପଣ ମ୍ୟାପ୍ ପଢାଏ ସେମିତି ମନେ ରଖିବା ପାଇଁ ଇଜି ହୁଏ। ସେମିତି ଆପଣ ମ୍ୟାପ୍ ଦେଖନ୍ତୁ। ଏଠି ଆମର କିଏ ରହିଲା? ଆମର ଓଡ଼ିଶା। ଓକେ, ଏଠି କ'ଣ ଥିଲା ଆଗରୁ? ଏଇଟା ଥିଲା ମଧ୍ୟପ୍ରଦେଶ। ଓକେ, ଏଇଟା ଥିଲା ଆପଣଙ୍କର ବିହାର, ଏଇଟା ଥିଲା ବିହାର। ଓକେ, ତ କ'ଣ ହେଲା ନା 2000 ମସିହାରେ 94th Amendment Act, 94th Amendment Act 2000 ମସିହାରେ କ'ଣ ହେଲା ନା ଏଇ ଯୋଉ ଟ୍ରାଇବାଲ ଜାଗା ଗୁଡା, ଏଇ ଜାଗାଟା, ଓକେ, ଦେଖନ୍ତୁ, କଲର ଚେଞ୍ଜ କରିଦେବୁ, ଜାଣିପାରିବେ। ଛାଡ଼, ସେଥିରେ କରିଥିଲେ ହେଇଥାନ୍ତା। ଆଚ୍ଛା, ଏଇ ଜାଗାଟା କ'ଣ ହେଲା ନା ଛତିଶଗଡ଼ ହେଇଗଲା, ମଧ୍ୟପ୍ରଦେଶରୁ ଅଲଗା ହେଇଗଲା ଛତିଶଗଡ଼। ତ ଏଠୁ ସେପାରେଟ ହେଇକିରି, ବିହାରରୁ ସେପାରେଟ ହେଇକିରି କ'ଣ ହେଇଗଲା? ଝାଡ଼ଖଣ୍ଡ ହେଇଗଲା। ବୁଝିହେଲା? ଆଚ୍ଛା, ତ ସେ ସେଇ କଥା ପଚାରିଛି, in which of the state a tribal welfare minister? Tribal welfare minister ଚାରିଟା ଷ୍ଟେଟରେ ଅଛନ୍ତି। କୋଉ କୋଉ ଷ୍ଟେଟରେ? ଆଗରୁ ଥିଲା ମଧ୍ୟପ୍ରଦେଶ, ବିହାର, ଓଡ଼ିଶା। କିନ୍ତୁ ଏଠୁ ଅଲଗା ହେଇ ପଳେଇଗଲା କିଏ ବିହାରରୁ ନା ଝାଡ଼ଖଣ୍ଡ।
ମଧ୍ୟପ୍ରଦେଶରୁ ଅଲଗା ହେଲା ଛତିଶଗଡ଼। ତାପରେ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା। ଏବେ କ୍ଲିୟର ହେଲା? ଓକେ, କ୍ଲିୟର? ମୁଁ କ'ଣ କହିଲି ବୁଝିଲେ? ଆଗରୁ ଥିଲା କ'ଣ ମଧ୍ୟପ୍ରଦେଶ, ଓଡ଼ିଶା, ବିହାର, ବିହାର ଥିଲା। ତ ଏଠୁ କ'ଣ ହେଲା ନା ମଧ୍ୟପ୍ରଦେଶରୁ ଅଲଗା ହେଇଗଲା କିଏ? ହଁ, ଏଇଟା ବି ମନେ ରଖନ୍ତୁ ଯେ ମଧ୍ୟପ୍ରଦେଶରୁ ଅଲଗା ହେଲା ଛତିଶଗଡ଼, ଆଉ ଝାଡ଼ଖଣ୍ଡଟା କୋଉଠୁ ଅଲଗା ହେଇଛି? ବିହାରରୁ। ଓକେ, ବିହାର ନାହିଁ ଏବେ, ନାହିଁ ବିହାର, ଏବେ ବିହାର ନାହିଁ। ତାହେଲେ କୋଉ କୋଉ ଚାରିଟା ଷ୍ଟେଟ୍? ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଉ ଓଡ଼ିଶା। ଏ ଚାରିଟା ଷ୍ଟେଟ୍ରେ ଆପଣଙ୍କର କ'ଣ ଅଛି ନା ଟ୍ରାଇବାଲ ୱେଲଫେୟାର ମିନିଷ୍ଟର। ଫାଷ୍ଟ କିଏ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର? ଆମର ଜୁଏଲ ଓରାମ, ଜୁଏଲ ଓରାମ ଓଡ଼ିଶାର, ମନେ ରଖନ୍ତୁ, 1999। ଓକେ, ଏବେ କିଏ ଅଛନ୍ତି? ଅର୍ଜୁନ ମୁଣ୍ଡା। ମ୍ୟାପ୍ ପୁରା ମୁହଁରେ ରଖନ୍ତୁ। ଏସିଆ ମାନଚିତ୍ର ଆପଣଙ୍କୁ ପଢେଇଛି ମୁଁ, ଯେମିତି ପଢେଇଛି ସେମିତି ମନେ ରଖନ୍ତୁ। ସବୁ କଣ୍ଟ୍ରି ମନେ ରଖନ୍ତୁ। କ୍ୟାପିଟାଲ ମନେ ରଖିଲେ ରଖିବେ, ନହେଲେ ନାହିଁ। ଯଦି ସେଇଟା ମନେ ରଖୁଛନ୍ତି ଦେନ୍ ଗୋଟେ କହିଲି ଆପଣଙ୍କୁ, ସେତେବେଳେ ବି କହିଥିଲି ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ, ନହେଲେ ମନେ ରଖିବା ସମସ୍ତଙ୍କ କ୍ୟାପିଟାଲ ସହଜ ନୁହଁ। ଓକେ, କ୍ୟାପିଟାଲ ଉପରେ କୋଶ୍ଚିନ୍ କ'ଣ ଆସେ ଜାଣିଛନ୍ତି? କୋଶ୍ଚିନ୍ ଆସିବ ଆପଣଙ୍କର ଏମିତି ଓଲଟେଇକିରି ଦେଇଥବ, ପଡ଼ିବ ଆକୁ ରିଜନିଂରେ ଆସିବ। ରିଜନିଂରେ ଆକୁ ଓଲଟେଇ ଦେଲେ ଗୋଟେ କଣ୍ଟ୍ରିର କ୍ୟାପିଟାଲ ହବ, ଆଉ ସେଇଟା ସବୁବେଳେ କାବୁଲ। ମନେ ରଖନ୍ତୁ, ଏଇ କାବୁଲ ୱାର୍ଡଟାକୁ ସବୁବେଳେ ପଡେ। ସେଟା ପଡିଥିବ କୋଉ କଣ୍ଟ୍ରିର କ୍ୟାପିଟାଲ, ଆଫଗାନିସ୍ତାନ। ଓକେ, ଏଇଟା ହିଁ ସବୁବେଳେ ରିଜନିଂରେ ପଡେ। Who among the following rejected the title knighthood? ଦେଖନ୍ତୁ, ଏଠି ଟିକେ ଯଦି ଗଡ଼ବଡ଼ କରିଦେବେ ପୁରା ହଇରାଣ ହେଇଯିବେ। ସେ କ'ଣ ଦେଇଛି ଭଲ ଭାବରେ ଦେଖନ୍ତୁ। ଓକେ, ସେ ଦେଇଛି ଯେ ଆଙ୍କ ଭିତରୁ କିଏ ରିଜେକ୍ଟେଡ କରିଥିଲେ ଟାଇଟେଲକୁ, ନାଇଟହୁଡ ଟାଇଟେଲକୁ ରିଜେକ୍ଟ କରିଥିଲେ, ସନ୍ କରିନଥିଲେ। ସନ୍ ମାନେ ତ୍ୟାଗ କରିବା। ତ୍ୟାଗ କିଏ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର 1919ରେ। ଓକେ, ନାଇଟହୁଡ ପଦବୀ ଛାଡ଼ିଥିଲେ। ଆମର କ'ଣ ଯୋଉ ମାସାକ୍ରେ ହେଇଥିଲା 1919 ଏପ୍ରିଲ 13, ଜାଲିଆନାବାଗ ମାସାକ୍ରେ, ତାପରେ ସେ ଛାଡ଼ିଥିଲେ କ'ଣ ନାଇଟହୁଡ ପଦବୀ। କିନ୍ତୁ ଇଏ ରିଜେକ୍ଟେଡ କଲେ, ମନା କଲେ। କିଏ ସେ ନା ଆମର ଜିକେ ଗୋଖଲେ। ଜିକେ ଗୋଖଲେ, ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 1905ରେ ଆମର କ'ଣ ଏ ଲେଖି ଦଉଛି, 1905 INC session, INC president. Okay, Servants of Indian Society ମାନେ ଫର୍ମେସନ କରିଥିଲେ। ଓକେ, ଆଉ ପଲିଟିକାଲ ଗୁରୁ କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। ଓକେ, ଜାଗା ତ ହବନି, ଲେଖି ଦଉଛି ଏଇଠି। ଜିକେ ଗୋଖଲେ, ଜିକେ ଗୋଖଲେ, 1905 INC president. Okay, then Servants of Indian Society, Servants of Indian Society. ଆଉ କ'ଣ ହେଇଥିଲା ନା political guru, political guru of Mahatma Gandhi. Okay, ଆଉ ନ୍ୟୁଜ୍ ପେପର କ'ଣ କରିଥିଲେ? ତାଙ୍କର ନ୍ୟୁଜ୍ ପେପର ହଉଛି ହିତାବାଦ, ହିତବାଦ, ହିତବାଦ ନ୍ୟୁଜ୍ ପେପର। ଓକେ, ମନେ ରଖନ୍ତୁ। ଆଉ କାହାର ଦେଇଛି? ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ତ ଜାଣିଥିବେ, ଲେଖୁନି ତାଙ୍କର ଆଉ। 1923ରେ ଫର୍ମେସନ କରିଥିଲେ କ'ଣ ଆମର ନା ସ୍ୱରାଜ ପାର୍ଟି। ଓକେ, ଆଉ ଏମଜି ରାନାଡେ, ଏମଜି ରାନାଡେଙ୍କର ତ ମାନେ ବହୁତ ସାରା ଜିନିଷ ଅଛି। ତାକୁ କ'ଣ କୁହାଯାଏ? ସକ୍ରେଟ୍ସ ଅଫ ମହାରାଷ୍ଟ୍ର କୁହାଯାଏ। ଖାଲି ଏଠି ଖାଲି ଲେଖି ଦଉଛି, ତାଙ୍କର ମାନେ ସୋସିଆଲ ରିଫର୍ମର୍ସ, ମାନେ ସୋସିଆଲ ରିଫର୍ମେସନ ପାଇଁ ସେ ବହୁତ ଫେମସ, ଏମଜି ରାନାଡେ। ଓକେ, ତାକୁ କ'ଣ କୁହାଯାଏ? Socrates of Maharashtra. Okay, ବାଲ ଗଙ୍ଗାଧର ତିଲକ। ଦିଟା ନ୍ୟୁଜ ପେପର ଖାଲି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ସବୁବେଳେ କ୍ୱେଶ୍ଚିନ୍ ପଡୁଛି। ବାଲ ଗଙ୍ଗାଧର ତିଲକଙ୍କର କୋଉ କୋଉ ନ୍ୟୁଜ ପେପର? ଗୋଟେ ହେଲା ମରାଠା, ଆଉ ଗୋଟେ ହେଲା କ'ଣ ମରାଠା। ଆଚ୍ଛା, ହଉ, ଏଇଠି ବିଜି ତିଲକ, ବାଲ ଗଙ୍ଗାଧର ତିଲକ। ଆଇଏନସି ପ୍ରେସିଡେଣ୍ଟ କେବେ ହେଇଥିଲେ? କେବେ ବି ହେଇନାହାନ୍ତି, ମନେ ରଖନ୍ତୁ। ଇଏ ହଉଛନ୍ତି ଆଉ ବି ଆର୍ ଆମ୍ବେଦକର, ଇଏ ମଧ୍ୟ ମନେ ରଖନ୍ତୁ, ଇଏ କେବେ ବି ଆଇଏନସି ପ୍ରେସିଡେଣ୍ଟ ହେଇନାହାନ୍ତି। ବାଲ ଗଙ୍ଗାଧର ତିଲକ କଣ ଲେଖିଲେ? ମରାଠା ଆଉ କେଶରୀ। ମରାଠା କୋଉ ଭାଷାରେ? ମରାଠା ହଉଛି ଆପଣଙ୍କର ଇଂଲିଶ। ଏ ସହଜ ଦେଖନ୍ତୁ, ମରାଠା ଇଂଲିଶ, କେଶରୀ ମରାଠୀ। ଓକେ, କନଫ୍ୟୁଜ ନାହିଁ। ମରାଠା କୋଉ ଭାଷାରେ? ଇଂଲିଶରେ। କେଶରୀ ହେଲା ମରାଠୀ ଭାଷାରେ। କ୍ଲିୟର? ଆଚ୍ଛା ହଉ। Which one of the following revolts was made famous? ଏଟା ଅଲରେଡି ପଢି ସାରିଛି, ଆକୁ ମଧ୍ୟ ମୁଁ ନିଜେ ଆକୁ ଡିସ୍କସନ କରିଛି। ଆପଣଙ୍କର ଓଏସଏସସି କୌଣସି ଏକ୍ସାମ ମନେ ନାହିଁ, ବଟ୍ ଓଏସଏସସି ର କୌଣସି ଏକ୍ସାମରେ ପଡିଥିଲା। ଓକେ, ସନ୍ନ୍ୟାସୀ ରିବେଲିୟନ ମନେ ରଖନ୍ତୁ। ଏ କ୍ୱେଶ୍ଚିନ୍ ଅଲରେଡି ଆସି ସାରିଛି ଓଏସଏସସି ରେ। କୋଉ ରିବେଲିୟନ ଏଟା ପଡିଥିଲା? ଆପଣଙ୍କର ବୁକରେ ମେନସନ ହେଇଛି, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ନୋଭେଲ ଆନନ୍ଦ ମଠରେ। ଏଟା ହଉଛି ଆପଣଙ୍କର କେବେ ପବ୍ଲିଶ ହେଇଥିଲା? 1882ରେ, 1882, ସନ୍ନ୍ୟାସୀ ରିବେଲିୟନ। ଓକେ, ଭିଲ୍ ଅପରାଇଜିଂ କେବେ ହେଇଥିଲା? 1818ରୁ ଷ୍ଟାର୍ଟ ହେଇଥିଲା, ସେମିତି ଚାଲିଥିଲା, 1818ରୁ ଷ୍ଟାର୍ଟ ହେଇଥିଲା। At which Congress session was the working committee authorized to launch a program of civil disobedience? Civil disobedience start କେବେ ହେଲା ଆପଣଙ୍କର? 1930ରେ ଷ୍ଟାର୍ଟ ହେଇଥିଲା। ଓକେ, ଯୋଉଟା ସଲ୍ଟ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା ଆପଣଙ୍କର କେବେ ନା ମାର୍ଚ୍ଚ 12ରୁ ଏପ୍ରିଲ 6। ଏପ୍ରିଲ 6। କେତେ ଜଣ ମେମ୍ବର ଯାଇଥିଲେ? କେତେ କିଲୋମିଟର ଯାଇଥିଲେ? 385 କିଲୋମିଟର। ଏଇଟା ମାଇଲରେ ହିଁ ବେଶୀ ପଚାରେ, I think 240 mile ଏମିତି କିଛି, 240 ମାଇଲ, ହଁ, 385 କିଲୋମିଟର ମନେ ରଖନ୍ତୁ। 79 ପର୍ସନ ଆଟେଣ୍ଡ କରିଥିଲେ ମହାତ୍ମା ଗାନ୍ଧୀଙ୍କ ସହ। ଓକେ, ଆଚ୍ଛା, କ'ଣ ଥିଲା question? At which Congress session was the working committee authorized? କେବେ କୋଉ ସେସନରେ ଷ୍ଟାର୍ଟ କରିଥିଲେ? କୋଉ ସେସନ ନା 1929। 1929 କୋଉ ସେସନ ଥିଲା? ଲାହୋର ସେସନ। ଓକେ, 1929ରେ ଲାହୋର ସେସନରେ କ'ଣ ଡିକ୍ଲେୟାର କଲେ ନା ପୂର୍ଣ୍ଣ ସ୍ୱରାଜ। ଲେଖି ଦଉଛି ଏଥିରେ। ଲେଖୁଛି, 1929 କ'ଣ ଡିକ୍ଲେୟାର ହେଇଥିଲା ନା ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ। ଓକେ, 1928ରେ ଯେତେବେଳେ କ'ଣ କଲେ, ତାଙ୍କ ବାପା ମୋତିଲାଲ ନେହେରୁ ରିପୋର୍ଟ ଜାରି କରିଥିଲେ, କ'ଣ ନା ନେହେରୁ ରିପୋର୍ଟ ଦେଲେ। ସେଥିରେ କହିଥିଲେ ସେ ଆମକୁ ଡୋମିନିୟନ ଷ୍ଟାଟସ ମିଳୁ। ଡୋମିନିୟନ ଷ୍ଟାଟସ ଜାଣିଛନ୍ତି ତ? 1947 ପରେ ଭାରତକୁ ଡୋମିନିୟନ ଷ୍ଟାଟସ ମିଳିଥିଲା, ଭାରତ ସୋଭରେନିଟି ହେଇନଥିଲା। ବହୁତ ବାର ବୁଝେଇଛି ଡୋମିନିୟନ ଷ୍ଟାଟସ ମାନେ କ'ଣ। ଓକେ, ମାନେ ଭାରତର ସୋଭରେନିଟି ମିଳିନଥିଲା। ଭାରତର ଯେତେ ମାନେ ବାହାର ସବୁ ମାନେ କ'ଣ ଏକ୍ସଟର୍ନାଲ ଆଫେୟାର ଜିନିଷ ବା ମିଲିଟାରୀ ଜିନିଷ, ସେଟା ବ୍ରିଟିଶ ପାଖରେ ଥିଲା। ଆମେ ସିନା ଇଣ୍ଡିପେଣ୍ଡେନ୍ସ ହେଲେ, କିନ୍ତୁ ଆମର ଯୋଉ ଏକ୍ସଟର୍ନାଲ ଆଫେୟାର ଜିନିଷ ଗୁଡ଼ା ବ୍ରିଟିଶ ପାଖରେ ଥିଲା। ଓକେ, ଆଚ୍ଛା, 1929ରେ କ'ଣ ହେଲା? ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା। 1930 ଜାନୁଆରୀ 26କୁ କ'ଣ କରିବେ? ଜାନୁଆରୀ 26 1930କୁ ଇଣ୍ଡିପେଣ୍ଡେନ୍ସ ଡେ ରୂପେ ପାଳନ କରିବେ। ସେଥିପାଇଁ କ'ଣ ହେଇଥିଲା ନା ରବି ରିଭର ନଦୀ କୂଳରେ ଆମର ଜବାହରଲାଲ ନେହେରୁ, ଓକେ, ଜେଏଲ ନେହେରୁ ଫ୍ଲାଗ ହୋଏଷ୍ଟ କରିଥିଲେ। ଏଇଟା ମନେ ରଖନ୍ତୁ, କୋଉ ନଦୀ କୂଳରେ? ରବି ରିଭର। କାରଣ ଲାହୋର କୋଉଠି ଅଛି? ଲାହୋର ତ ଏଇ ରବି ନଦୀ କୂଳରେ ଅଛି ନା, ସେଥିପାଇଁ। ଓକେ, ଫ୍ଲାଗ ହୋଏଷ୍ଟ କରିଥିଲେ। Flag hoist, okay, flag hoist ଆଉ ଅନଫର୍ଲ ଭିତରେ ମୁଁ ବୁଝେଇଛି ଦିଟା ଡିଫରେନ୍ସ କ'ଣ। ଅଗଷ୍ଟ 15 ଆଉ ଜାନୁଆରୀ 26 ଦିଟା ଅଲଗା ଜିନିଷ। ଓକେ, ଆଉ କ'ଣ ଏଥିରେ 1929ରେ କହିଥିଲେ? 1929ରେ ଆପଣଙ୍କର କହିଥିଲେ ଯେ ଯୋଉ ଥ୍ରୀ ରାଉଣ୍ଡ ଟେବୁଲ ହବ, ଆମେ ତାକୁ ବୟକଟ୍ କରିବୁ, to boycott three round table conference. Okay, କିଏ ତିନିଟା ଟେବୁଲ କିଏ ଆଟେଣ୍ଡ କରିଥିଲେ? ବି ଆର୍ ଆମ୍ବେଦକର ଆଉ ତେଜପାଲ ସାପ୍ରୁ, ତେଜ ବାହାଦୁର ସାପ୍ରୁ। ଆଚ୍ଛା, ବମ୍ବେ ସେସନ ଜାଣିଥିବେ। ଫାଷ୍ଟ ଆମର 1885ରେ ଆଇଏନସି ଫର୍ମେସନ ହେଇଥିଲା, 72 delegates, Gokul Das, Tejpal, Sanskrit college. Okay, Karachi session 1931 ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଆମର କିଏ ଥିଲେ? ବଲ୍ଲଭ ଭାଇ ପଟେଲ। ଏଠି ହେଇଥିଲା ରିଜଲ୍ୟୁସନ ପାସ୍ ହେଇଥିଲା, fundamental rights resolution, fundamental rights resolution pass କରାଯାଇଥିଲା 1931। ଓକେ, ମାଡ୍ରାସ ସେସନ 1927। 1927 ଜାଣିଥିବେ, ଯୋଉ ଆସିଲା go back, Simon go back ନାରା ଦେଇଥିଲା। Which of the Ashoka edicts mentions about his viceroy over Kalinga? Sorry, viceroy କ'ଣ, victory over Kalinga. Kalinga war କେବେ ହେଇଥିଲା? 261 ବିସିରେ ହେଇଥିଲା। ଏଇଟା ମନେ ରଖିଥାନ୍ତୁ ଖାଲି। ଏଇଟା କୋଉଟା? 13 ନମ୍ବର ରକ୍ ଏଡିକ୍ଟ। ଓକେ, 13 ନମ୍ବର ରକ୍ ଏଡିକ୍ଟରେ ଆଉ ବହୁତ ଥର ପଢେଇଛି ଏସବୁ ଜିନିଷକୁ। ଯଦି ଭିଡିଓ ରେଗୁଲାର ଦେଖୁଥିବେ, ତାହେଲେ ଏସବୁ ଜିନିଷ ଆପଣଙ୍କୁ ସହଜ ଲାଗିବ। ଅଶୋକ, ଆଚ୍ଛା, ଅଶୋକ କୋଉ ଧର୍ମ ଗ୍ରହଣ କଲେ ନା ବୁଦ୍ଧିଜିମ୍। ଓକେ, ତାଙ୍କର ପୁଅ ଝିଅ ନାଁ କଣ? ସଂଘମିତ୍ରା। ପୁଅ ନାଁ କଣ ଥିଲା? ପୁଅ ନାଁ କଣ ଥିଲା ମନେ ପଡୁନି। ସେ ଦି ଜଣ କୋଉଠି ପଠେଇଥିଲେ? ସେଲନ, ଶ୍ରୀଲଙ୍କା। ଓକେ, ମାନେ ଏଇ ବୁଦ୍ଧିଜିମକୁ ପ୍ରଚାର କରିବା ପାଇଁ। ସଂଘମିତ୍ରା, ତା ପୁଅ ନାଁ କଣ ଥିଲା ମନେ ପଡୁନି, ଛାଡ। ଓକେ, ଆଚ୍ଛା, ଇଏ ଅଶୋକ କଣ ହେଲା? ଆଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଆଜୀବିକା ସେକ୍ଟ ମାନଙ୍କୁ, ଆଉ ତ ସବୁ ଜାଣିଥିବେ। ଆଙ୍କର କେତୋଟି ରକ୍ ଏଡିକ୍ଟ ଅଛି? 14ଟା ରକ୍ ଏଡିକ୍ଟ ଅଛି ଆଉ 7ଟା ପିଲାର ଅଛି, ମାନେ ପିଲାର ଏଡିକ୍ଟ। ରକ୍ ଏଡିକ୍ଟ ଆଉ ପିଲାର ଏଡିକ୍ଟ ବୁଝିପାରୁଛନ୍ତି ନା ନାଇଁ? ଗୋଟେ କୋଉଥିରେ ଲେଖା ହେଇଛି? ରକ୍ରେ ଲେଖା ହେଇଛି, ପିଲାରେ ଲେଖା ହେଇଛି, ବୁଝି ହଉଛି? ଆଚ୍ଛା, କୋଉଠି ଥିଲି? 14ଟା ରକ୍ ଏଡିକ୍ଟ ଆଉ 7ଟା ପିଲାର ଏଡିକ୍ଟ। ଆଚ୍ଛା, ଆଙ୍କ ରକ୍ ଏଡିକ୍ଟ ପଢି କୋଉ ଭାଷାରେ ଲେଖା ହେଇଥିଲା? ବ୍ରାହ୍ମୀ। ବ୍ରାହ୍ମୀ ଲାଙ୍ଗୁଏଜରେ ମୋଷ୍ଟଲି ଲେଖା ହେଇଥିଲା, ବ୍ରାହ୍ମୀ ଲାଙ୍ଗୁଏଜ। ଓକେ, ଆକୁ ପଢିଥିଲା କି? James Prinsep. James ପ୍ରିନ୍ସେପ କେବେ ପଡ଼ିଥିଲା? 1837ରେ, 1837ରେ। ଓକେ, ଆଚ୍ଛା, ମୁଁ କ'ଣ କହୁଥିଲି? ଆଜୀବିକା ସେକ୍ଟ। ଆଜୀବିକା ସେକ୍ଟ ମାନଙ୍କୁ ଇଏ କ'ଣ ହେଇଥିଲା? ଲୋମାସ ଋଷି, ଯୋଉଟା କି ଆପଣଙ୍କର କୋଶ୍ଚିନ୍ ଆସୁଛି ଯେ ଲୋମାସ ଋଷି କେଭ୍ସ କିଏ ଦାନ କରିଥିଲେ? ଅଶୋକ ଦାନ କରିଥିଲେ। ଲୋମାସ ଋଷି କେଭ୍ଟା, ଆଜୀବିକା ସେକ୍ଟ ମାନେ କୋଉ ଧର୍ମ ଗ୍ରହଣ କରନ୍ତି? ଇଏ ବୁଦ୍ଧିଜିମ୍ ଆଉ ଜୈନଜିମ୍ ଦିଟା ମନେ ରଖନ୍ତୁ, ବୁଦ୍ଧିଜିମ୍ ଆଉ ଜୈନଜିମ୍। ଓକେ, କୋଶ୍ଚିନ୍ ଆସୁଛି ଲୋମାସ ଋଷି କେଭ୍ସ, ଆଉ ଗୋଟେ ଆସିବ ବରାବର କେଭ୍ସ। ଓକେ, ପିଲାମାନେ କନଫ୍ୟୁଜ ହେଇଯାନ୍ତି। ଦେଖନ୍ତୁ, ଇଏ ସାତଟା କେଭ୍ସ ଅଛି। ଗୋଟେ ହେଉଛି ଆପଣଙ୍କର ବରାବର କେଭ୍ସ, ଏ ସବୁ ବିହାରରେ। ବରାବର କେଭ୍ସ ଚାରିଟା। ଓକେ, ଚାରିଟା କହିଦେବି ପଛରେ। ଓକେ, ତାପରେ ଆଉ ଗୋଟେ ନାଗାରଗୁଞ୍ଜ, ନାଗାରଗୁଞ୍ଜ। ଓକେ, ନାଗାରଗୁଞ୍ଜ ତିନିଟା। ଇଏ ଚାରିଟାଙ୍କ ଆପଣ ଯଦି ମନେ ରଖୁଛନ୍ତି, ମନେ ରଖନ୍ତୁ, ଭଲ କଥା। ଓକେ, ବରାବର କେଭ୍ସ ଚାରିଟାଙ୍କ କ'ଣ କ'ଣ ନା କର୍ଣ୍ଣ ଚୌପାହାର, ଓକେ, ସୁଦାମା, ଏ ମନେ ରଖିବା ସହଜ, କିଛି ନାହିଁ, ଲୋମାସ ଋଷି ଆଉ ବିଶ୍ୱାମିତ୍ର। ଆପଣ ପଢୁନାହାନ୍ତି ନା ବାରମ୍ବାର, ସେଥିପାଇଁ। କର୍ଣ୍ଣ ଚୌପାର, ସୁଦାମା, ଲୋମାସ ଋଷି ଆଉ ବିଶ୍ୱାମିତ୍ର, ଇଏ ଚାରିଟା ହେଲା କ'ଣ ନା ବରାବର କେଭ୍ସ। ତ ପିଲାମାନେ କନଫ୍ୟୁଜ ଯାଆନ୍ତି ବରାବର କେଭ୍ସ କ'ଣ, କାରଣ ସେ କୋଶ୍ଚିନ୍ ଉଲ୍ଟେଇକିରି ପକେଇ ଦିଏ। କେବେ ପଚାରିଦବ ବରାବର କେଭ୍ସ, କେବେ ପଚାରିଦବ ଲୋମାସ ଋଷି କେଭ୍ସ। ତ ବରାବର କେଭ୍ସରେ ଏ ଚାରିଟା ଯୋଉ କେଭ୍ସ ଅଛି, ସେ ଚାରିଟା କେଭ୍ସ ନାଁ କ'ଣ? ଗୋଟେ ହେଲା କର୍ଣ୍ଣ ଚୌପାର, ସୁଦାମା, ଲୋମାସ ଋଷି, ବିଶ୍ୱାମିତ୍ର। ଓକେ, ନାଗାର୍ଜୁନରେ ସେମିତି ତିନିଟା ହଉଛି ଆପଣଙ୍କର କ'ଣ? ଗୋଟେ ହଉଛି ଗୋପୀ, ଆଉ ଗୋଟେ ହଉଛି ଆପଣଙ୍କର ବେଦାନ୍ତିକା, ଓକେ, ବେଦାନ୍ତିକା, ଆଉ ଗୋଟେ ଭାବାଇକା, ଭାବାଇକା। ଓକେ, ଏମିତି କିଛି ନାଁ ଅଛି, ଭାବାଇକା କ'ଣ ଏମିତି ନାଁ। ଓକେ, ଏଇ ଆପଣ ଏଇଠି ବରାବର କେଭ୍ ଚାରିଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ: କର୍ଣ୍ଣ ଚୌପାର, ସୁଦାମା, ଲୋମାସ ଋଷି, ବିଶ୍ୱାମିତ୍ର। ଓକେ, ନାଗାର୍ଜୁନର ତିନିଟା, ଗୋବି ନୁହଁ, ଗୋପୀ ନା, ଗୋପୀ ଡେଜର୍ଟ ହେଇଯିବ, ଗୋପୀ, ଗୋପୀ। ଓକେ, ଗୋପୀ, ଦେନ୍ ଆପଣଙ୍କର ବେଦାନ୍ତିକା, ଏଇଟା ହଉଛି ଭାଇକା, ଏମିତି କିଛି ନାଁ ଅଛି। ଓକେ, ଏଇଟା ମନେ ରଖିଥାନ୍ତୁ, ପଢିଲେ ବାରମ୍ବାର ହେଇଯିବ, କିଛି ନାହିଁ। ଆଚ୍ଛା, who was the first Chief Justice? Birakishore Ray. ଏଇଟା ବହୁତ ସହଜ, ଜାଣିଥିବେ। ଆମର ବର୍ତ୍ତମାନ କିଏ ଅଛନ୍ତି? ମତେ କମେଣ୍ଟ କଲେ, ବର୍ତ୍ତମାନ କିଏ ଅଛନ୍ତି ଚିଫ ଜଷ୍ଟିସ୍ ଆମ ଓଡ଼ିଶା ହାଇକୋର୍ଟର? କଟକରେ ତ ଅଛି, ଏଇଟା ଜାଣିଛନ୍ତି ତ, କଟକରେ ଅଛି ବୋଲି। ଆଚ୍ଛା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତୋଟି ହାଇକୋର୍ଟ ଅଛି ବର୍ତ୍ତମାନ ଆମ ଇଣ୍ଡିଆରେ? କେତୋଟି ହାଇକୋର୍ଟ ଅଛି? 25ଟା ହାଇକୋର୍ଟ ଅଛି, ମନେ ରଖନ୍ତୁ ତାକୁ, 25ଟା ହାଇକୋର୍ଟ। ଓକେ, ଆର୍ଟିକଲ କେତେ? 214। Okay, Odisha government court of record କେତେ? 215। ଆଉ ସୁପ୍ରିମକୋର୍ଟର 129 court of record. Odisha government has approved which scheme? ଏଟା ହଉଛି I think ପୋଷଣ, ମୋର ମନ ନାହିଁ ସେତେବେଳେ କଣ କରେଣ୍ଟ ଆଫେୟାର ଥିଲା, ପୋଷଣ ବୋଧେ ସେ ସମୟ। How many medals have been won? ଏଟାକୁ କରେଣ୍ଟ ଆଫେୟାର୍ସରେ ଲକ୍ଷ ଥର ପଢେଇଥିବେ। ଟୋକିଓ ପାରାଅଲିମ୍ପିକ୍ସ, ଟୋକିଓ ପାରାଅଲିମ୍ପିକ୍ସର କ'ଣ ଥିଲା ଆର ମାନେ ମାସ୍କଟ, ଆର ମାସ୍କଟ? Okay, leave that. ଏଇଟା ହଉଛି ଆପଣଙ୍କର 19ଟା। କେତେ ନମ୍ବର ର୍ୟାଙ୍କ ଥିଲା? 24। ଯେତେବେଳେ ପାରାଅଲିମ୍ପିକ୍ସ 2020, ପାରାଅଲିମ୍ପିକ୍ସ ହଉଛି ଟୋକିଓ ଅଲିମ୍ପିକ୍ସ 2020, ସେଥିରେ କେତେଟା ଜିତିଥିଲା? ସାତଟା ମେଡାଲ ଜିତିଥିଲା। ସେଥିରେ ର୍ୟାଙ୍କ ଥିଲା କେତେ? 48। ଓକେ, ଏଥିରେ ଥିଲା ମାସ୍କଟ ଥିଲା ଆପଣଙ୍କର ସୋମେତି। ଓକେ, ଏଥିରେ ଥିଲା ମିରାଇ ତୋୱା, ମିରାଇ ତୋୱା। ଓକେ, ଏଥିରେ ଥିଲା ୱିଙ୍ଗ ଡୁଏଣ୍ଡୁଏନ୍, ଯୋଉଟା କି ଆପଣଙ୍କର କ'ଣ ୱିଣ୍ଟର ଅଲିମ୍ପିକ୍ସ, ୱିଣ୍ଟର ଅଲିମ୍ପିକ୍ସ ଥିଲା ୱିଙ୍ଗ ଡୁଏଣ୍ଡୁଏନ୍, ୱିଙ୍ଗ ଡୁଏଣ୍ଡୁଏନ୍, ୱିଙ୍ଗ ଡୁଏଣ୍ଡୁଏନ୍। ଓକେ, ମନେ ରଖନ୍ତୁ। ଅଲିମ୍ପିକ୍ସ ବିଷୟରେ ମୁଁ ବହୁତ ବାର କହିଛି, ବହୁତ ସାରା ଜିନିଷ କହିସାରିଛି। ଓକେ, ଫାଷ୍ଟ ଆମର ଟୋଟାଲ ମେଡାଲ ଇଣ୍ଡିଆ କେତେଟା ଆଣିছে ପର୍ଯ୍ୟନ୍ତ? 35, 35। ମନେ ରଖନ୍ତୁ, 10, 9, 16, 10ଟା ହଉଛି ଆପଣଙ୍କର କ'ଣ ନା ଗୋଲ୍ଡ ମେଡାଲ। ଜାଣି ତ ଥିବେ, ଫାଷ୍ଟ ଗୋଲ୍ଡ ମେଡାଲ ଆମର 2008 ଅଲିମ୍ପିକ୍ସରେ ଜିତିଥିଲେ କିଏ? 10 ମିଟର ରାଇଫଲ୍ସରେ। କ'ଣ ତାଙ୍କ ନାଁ? କ'ଣ ତାଙ୍କ ନାଁ? ମାଇଣ୍ଡରୁ ବାହାରିଗଲାଣି। ଓକେ, ଆଉ ଆଠଟା କେବଳ ଆମର ଜିତିଛନ୍ତି କୋଉଥିରେ? ହକିରେ। ଅଭିନବ ବିନ୍ଦ୍ରା, ଅଭିନବ ବିନ୍ଦ୍ରା। ଓକେ, ଲେଜେଣ୍ଡ ଜଣ ମାନେ ନା ମାଇଣ୍ଡରୁ ବାହାରି ଯାଉଛି। ଓକେ, ଅଭିନବ ବିନ୍ଦ୍ରା ଆଉ ନୀରଜ ଚୋପ୍ରା ଜିତିଛନ୍ତି। ଆଥଲେଟ୍ସରେ ଯଦି କୋଶ୍ଚିନ୍ ବହୁତ ବୁଲେଇ ପକେଇ ପକଉଛି, ତ ବହୁତ ସାରା ଜିନିଷ ଅଛି ଭିଡିଓ, ସେଥିପାଇଁ ଯଦି ଦେଖିଥିବେ ତାହେଲେ ଜାଣିବେ ଏଗୁଡ଼ା ସବୁ। ଜିକେ କ୍ଲାସ ଗୁଡ଼ା ବହୁତ ବାର ଡିସ୍କସ୍ କରିଛି। ଓକେ, ଟୋଟାଲ ଜିତିছে କେତେ? 35ଟା। ଆମର ଫାଷ୍ଟ ହେଇଥିଲା କେବେ? 1896। ଇଣ୍ଡିଆ କେବେ ପାର୍ଟିସିପେଟ୍ କଲା? 1900ରେ। କିଏ? ନର୍ମାନ ପ୍ରିଚାର୍ଡ। ନର୍ମାନ ପ୍ରିଚାର୍ଡ, ତାଙ୍କ ନାଁଟାକୁ ମନେ ରଖନ୍ତୁ, ତାଙ୍କ ନାଁ କେହି ଜାଣିପାରୁନାହାନ୍ତି। ଏ ଦିଟା ମେଡାଲ ଜିତିଥିଲେ ନର୍ମାନ ପ୍ରିଚାର୍ଡ।
ଓକେ, କିନ୍ତୁ ଫାଷ୍ଟ ଆମର 1952ରେ ଏଇଟା ବେଶୀ କ୍ୱେଶ୍ଚିନ୍ ଆସେ, କିଏ ଜିତିଲା ନା କେଡି ଯାଦବ, କେଡି ଯାଦବ। ଓକେ, କାହିଁକି ନା ଇଏ ହଉଛି ମାନେ ଇଣ୍ଡିପେଣ୍ଡେନ୍ସ ପରେ ଜିତିଲେ। ଏଠି ଜଣେ ମହିଳା ଭାଗ ନେଇଥିଲେ, ତାଙ୍କ ନାଁ କଣ? ନୀଳିମା ଘୋଷ, ନୀଳିମା ଘୋଷ। କିନ୍ତୁ ମହିଳା ଏମାନେ କଣ ପାର୍ଟିସିପେଟ କରିଥିଲେ ଓମ୍ୟାନ। ଓକେ, କିନ୍ତୁ ଓମ୍ୟାନ ଜିତିଲା କିଏ 2000 ସିଡନୀ ଅଲିମ୍ପିକ୍ସ? କିଏ ନା ଆମର କର୍ଣ୍ଣମ ମାଲେଶ୍ୱରୀ, କର୍ଣ୍ଣମ ମାଲେଶ୍ୱରୀ, ୱେଟ୍ ଲିଫ୍ଟିଂ। ଓକେ, ମନେ ରଖନ୍ତୁ ଏଗୁଡ଼ା ସବୁ। କଣ ଗୋଟେ କହୁଥିଲି? ହଁ, ଆମର ଯୋଉ 35 ଜଣ ଜିତିଲେ, 10 ଜଣ କଣ କଲେ? ଗୋଲ୍ଡ ମେଡାଲ ଜିତିଲେ। ଆଠଟା ହଉଛି ହକିରେ, ଆଠଟା ହଉଛି ହକି, ଆଉ ଦିଟା ଫାଷ୍ଟ କିଏ ଜିତିଲେ? 2008, 2008, ଏଟା ବେଜିଂ ଅଲିମ୍ପିକ୍ସ, 2008 ବେଜିଂ ଅଲିମ୍ପିକ୍ସ। ଓକେ, ସେଥିରେ କଣ ହେଲା ନା ଅଭିନବ ବିନ୍ଦ୍ରା ସେଥିରେ ସୁଟିଂରେ ଜିତିଲେ। କିନ୍ତୁ କୋଶ୍ଚିନ୍ ଆସୁଛି ଫାଷ୍ଟ ଇଣ୍ଡିଭିଜୁଆଲ ଆଥଲେଟ୍। ଓକେ, ଏଇ କୋଶ୍ଚିନ୍ଟା, ଏଇ ୱାର୍ଡଟା ଇମ୍ପୋର୍ଟାଣ୍ଟ। ଆଥଲେଟରେ କିଏ ଜିତିଲା? ଇଣ୍ଡିଭିଜୁଆଲ ମାରିଦେଲେ ପଳେଇବ କିଏ? ଅଭିନବ ବିନ୍ଦ୍ରା ସୁଟିଂରେ 10 ମିଟର ରାଇଫଲ୍ସ। କିନ୍ତୁ ଆଥଲେଟ୍ ଜଏନ୍ କରିଦେଲେ ସେଠି ହେଇଗଲା ଆପଣଙ୍କର ନୀରଜ ଚୋପ୍ରା। ଓକେ, ନୀରଜ ଚୋପ୍ରା ମନେ ରଖନ୍ତୁ, 87.58 ମିଟର। ଆଚ୍ଛା, ଏଟା ବୁଝିଲେ। ଆଚ୍ଛା, ଆର କେତେଟା କଲର ଥାଏ ତା ଫ୍ଲାଗରେ ଜାଣିଛନ୍ତି? ଫ୍ଲାଗରେ ଟୋଟାଲ କଲର କେତେଟା ଥାଏ ଆପଣ କହିବେ? କେତେଟା ଅଛି? ପାଞ୍ଚଟା ରିଙ୍ଗ ଅଛି, ପାଞ୍ଚଟା ରିଙ୍ଗ ଅଛି। ତାହେଲେ ଆପଣ କହିବେ ପାଞ୍ଚଟା କଲର। ନାହିଁ, ପାଞ୍ଚଟା କଲର ନୁହଁ, ଛଅଟା କଲର। ଛଅଟା, ଛଅତମ କଲର କୋଉଟା? ଏଇଟା ହ୍ୱାଇଟ୍ ଫ୍ଲାଗର କଲର ଯୋଉଟା। ପାଞ୍ଚ ହଉଛି ରିଙ୍ଗ, ହ୍ୱାଇଟ୍ ହଉଛି ଫ୍ଲାଗ। ଓକେ, ରବର୍ଟ ପେରିଡ ଦ କୁଇଟିଂ ନା କଣ ତା ନାଁ ମନେ, ଫାଦର ଅଫ ଅଲିମ୍ପିକ୍ସ କୁହାଯାଏ। ଇଣ୍ଡିଆନ ପାରା ଆଥଲେଟ୍ କ୍ରିଷ୍ଣା ନାଗର। କ୍ରିଷ୍ଣା ନାଗର ହଉଛି ବ୍ୟାଡମିଣ୍ଟନ ସହିତ ପ୍ରସିଦ୍ଧ ଖେଳାଳି। ତ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ଆଭାନୀ ଲେଖେରା, ଆଭାନୀ ଲେଖେରା, ଏଇଟା ହିଁ ବେଶୀ କ୍ୱେଶ୍ଚିନ୍ ପଡେ। ଏ ହଉଛନ୍ତି ଆମର ସେଇ 10 ମିଟର ପାରା ସୁଟିଂ, ପାରା ଆଭାନୀ ଲେଖେରା, ମନେ ରଖନ୍ତୁ। ଦସ୍ତଲିକ, ଦସ୍ତଲିକ କାହା ସାଙ୍ଗରେ? ଉଜବେକିସ୍ତାନ। ଉଜବେକିସ୍ତାନ କ୍ୟାପିଟାଲ କଣ? ତାସ୍କେଣ୍ଟ। କାଜାକିସ୍ତାନ ଆସ୍ତାନା, ଜାପାନ ଟୋକିଓ, USA ଆପଣଙ୍କର ଜାଣିଥିବେ, ଆଉ କାହିଁ କହିବି। ଉଜବେକିସ୍ତାନ ମନେ ପକାନ୍ତୁ, ଯଦି ଏସିଆ ଭିଡିଓ ଦେଖିଥିବେ ତାହେଲେ ସବୁ ଜିନିଷ ଆପଣଙ୍କର ମାଇଣ୍ଡରେ ପଳେଇ ଆସିବ। ଓକେ, ଉଜବେକିସ୍ତାନ ଗୋଟେ ଜିନିଷ କହିଥିଲି ଯେ ଆପଣଙ୍କର ଇଏ ହଉଛି କାସ୍ପିଆନ ସି, କାସ୍ପିଆନ ସି। ଓକେ, ଏଠି ରହିଲା, ଆକୁ କେଇଟା ଟଚ୍ କରୁଛନ୍ତି ନା ଆପଣଙ୍କର ଏଠି ରହିଲା କାଜାକସ୍ତାନ, ଏଠି ରହିଲା ଆପଣଙ୍କର ରଷିଆ, ଏପଟେ ରହିଲା ଆଜରବାଇଜାନ, ଓକେ, ଏପଟେ ରହିଲା ଆପଣଙ୍କର ଇରାନ। ଏଇ ଜାଗାଟା କଣ କହିଥିଲି ଆପଣଙ୍କୁ? ତୁର୍କମେନିସ୍ତାନ। ଓକେ, କାଜାକସ୍ତାନ, ଏଠି ରହିଲା ଆପଣଙ୍କର କଣ? ଉଜବେକିସ୍ତାନ। ଯଦି ଦେଖିଥିବେ ସେ ଭିଡିଓ ବହୁତ ଭଲ ଭାବରେ ବୁଝିଥିବେ। ଉଜବେକିସ୍ତାନ ଆଉ କାଜାକସ୍ତାନ ଭିତରେ ଆପଣଙ୍କର କଣ ରହିଲା? ଏଇଟା ରହୁଛି ଆପଣଙ୍କର ଆରାଲ ସି। ସେଇଥିପାଇଁ କୁହେ ଯେ ଭିଡିଓକୁ, ୱାର୍ଲଡ ଜୋଗ୍ରାଫି ଭିଡିଓକୁ ଜମାରୁ ବି ଇଗ୍ନୋର କରନ୍ତୁ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଣ କହିଥିଲି? ଏଇଟା ତୁର୍କମେନିସ୍ତାନରେ ଗୋଟେ ଲାଗୁନ ଫର୍ମେସନ କରୁଛି କାସ୍ପିଆନ ସି। ସେ ଲାଗୁନ ନାଁ କଣ? ଗାରାବାଚକୋଲ, ଗାରାବାଚକୋଲ। ଓକେ, କହିଥିଲି ଗୋରା କଳା ଏମିତି ମନେ ରଖିବେ ବା ଯେମିତି ମନେ ରଖିବେ ମନେ ରଖନ୍ତୁ। ତାର ଇଂଲିଶ ନାଁଟା କଣ? ତା ନାଁ ହଉଛି Black Straight Lake, Black Straight Lake. Okay, କହିଥିଲି ୟାକୁ ମନେ ରଖିବେ, ମନେ ରଖନ୍ତୁ ଏସବୁ ଜିନିଷ। ଇଏ କୋଶ୍ଚିନ୍ ଆଜି ନହେଲେ କାଲି ନିଶ୍ଚିତ ଆସିବ ହିଁ ଆସିବ। କାସ୍ପିଆନ ସି କୁ କୋଉ ପାଞ୍ଚଟା କଣ୍ଟ୍ରି ଟଚ୍ କରୁଛନ୍ତି? ଓକେ, ଆଉ ତୁର୍କମେନିସ୍ତାନ ଟଚ୍ କରୁଛି କି ନାହିଁ? ଉଜବେକିସ୍ତାନ ଟଚ୍ କରୁଛି କି ନାହିଁ? ତୁର୍କମେନିସ୍ତାନର କ୍ୟାପିଟାଲ ହଉଛି ଆସଗାବାଦ। କାଜାକସ୍ତାନର ହଉଛି ଆପଣଙ୍କର ଆସ୍ତାନା ନୁହଁ, ଆସ୍ତାନା ଥିଲା, ଏବେ ହେଇଯାଇଛି କଣ? ନୁର ସୁଲତାନ। ମନେ ରଖନ୍ତୁ। ଆଜରବାଇଜାନର ବାକୁ। ସବୁ ପଢେଇଛି, ଡିଟେଲ୍ସ ପଢେଇଛି, ସେଠି ଗଲେ ଆପଣ ପାଇବେ ସବୁ ଜିନିଷ। ଓକେ, ଭିଡିଓକୁ ଜମାରୁ ଇଗ୍ନୋର କରନ୍ତୁ ନାହିଁ। ମତେ ଜଣେ ସାଙ୍ଗ କହିଲା କି ଆଉ ତୁ ଏତେ ପରିଶ୍ରମ କରୁଛୁ, ତୋ ଭିଡିଓ କିଏ ଦେଖୁନାହାନ୍ତି। ମୁଁ ତାକୁ ସେଇ କଥା କହିଲି କି କେତେ ପିଲା ଅଛନ୍ତି ଦେଖୁଛନ୍ତି, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ କନସେପଚୁଆଲି ପାଠ କିଛି ପିଲା ମାନେ କ୍ୟୁରିଓସିଟି ନେଇକିରି, ପେସେନ୍ସ ନେଇକି ଗୋଟେ ଘଣ୍ଟା ଧରି ଦେଖୁଛନ୍ତି, ସେଇଟା ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ମୋ ପାଇଁ। ତ ଯଦି ୱାନ୍ ଲାଇନରକୁ ଫଲୋ କରୁଛନ୍ତି, ତ ମୁଁ କହି ରଖୁଛି ଗୋଟେ, ଆପଣ 10 ବର୍ଷ ତଳକୁ ପଳେଇବେ। ଆପଣ ଯୋଉଠି ବି ପଢନ୍ତୁ, ଯଦି କନସେପଚୁଆଲ ପଢଉଛନ୍ତି, ଯୋଉଠି ବି ପଢା ହଉଛି, ହିନ୍ଦୀ, ଇଂଲିଶ, ଓଡ଼ିଆ, ଯୋଉ ଚ୍ୟାନେଲ ଯୋଉ ସାର୍ ଭଲ ପଢଉଛନ୍ତି କିନ୍ତୁ କନସେପ୍ଟ ସହିତ ପଢଉଛନ୍ତି, ସେଠି ପଢନ୍ତୁ, ତାହେଲେ ଜବ୍ କ୍ରାକ୍ କରିପାରିବେ। ଆଉ ଯଦି ୱାନ୍ ଲାଇନର ପଢିବେ, ତାହେଲେ ଆପଣ 10 ବର୍ଷ ତଳକୁ ପଳେଇବେ।
ମୁଁ କହୁନି ଜବ୍ ପାଇବେନି, ଜବ୍ ପାଇବେ। ତାମାନେ ଯଦି ଆପଣ ଅନ୍ୟ ଜାଗାରେ ଆପଣଙ୍କୁ ମାର୍କ ଉଠେଇବାର ଅଛି, ଆପଣ ଏଠି 40ରୁ ଯଦି 0 ରଖିବେ, କଟଅଫ୍ ତ ଯାଇଛି 70, 60 ନା 70, 60 ନା 62 କମ ଯାଇଥିଲା। ଯଦି ଆପଣ ଅନ୍ୟ ଯୋଉ 140, 110 ମାର୍କରୁ ଆପଣ ରଖିପାରିବେ, ଯଦି 70 କି 80 ରଖିଦେଲେ, ତାହେଲେ ଜବ୍ ହେଇଯିବ। ଓକେ, ତ ସେଇଟା ମୁଁ କଥା କହୁଛି। ତ ସବୁବେଳେ କନସେପଚୁଆଲି ପଢନ୍ତୁ, ଇଣ୍ଟରେଷ୍ଟ ନେଇ ପାଠ ପଢନ୍ତୁ, ଭଲ ଲାଗିବ। ଜିନିଷଟା ଜାଣିଲେ ଆମକୁ ଭଲ ଲାଗିବ ଗୋଟେ ଜିନିଷ। Okay, which of the following are the geographical indication? ଏଇଟା ବହୁତ ସହଜ, ଏଇଟା ଜାଣିଥିବେ। ଆକୁ ଯଦି ନ କରିପାରିବେ, ତାହେଲେ ଆଉ କିଛି ହେଇପାରିବନି। ରସଗୋଲା ଆମର ପାଇଛି। ଫାଷ୍ଟ କିଏ ପାଇଥିଲା? ୱେଷ୍ଟବେଙ୍ଗଲ ପାଇଥିଲା। ଝଗଡ଼ା ଦୁନିଆ ହେଇଥିଲା, ତାପରେ ଓଡ଼ିଶା। କନ୍ଧମାଳ ହଳଦୀ ପାଇଛି, ଏଇଟା ତ ବହୁତ ଫେମସ୍। ଓଡ଼ିଶା ପଟ୍ଟଚିତ୍ର ଆମର କୋଉଠି? ପୁରୀରେ ଫେମସ୍। ଓକେ, ଅଲ୍ ଅଫ। ଏବେ କାଇ ଚଟନି ଯାଇଛି ପାଇବା ପାଇଁ ଜିଆଇ ଟ୍ୟାଗ। ଫାଷ୍ଟ କିଏ ପାଇଥିଲା ଜିଆଇ ଟ୍ୟାଗ? ଫାଷ୍ଟ ପାଇଥିଲା ଜିଆଇ ଟ୍ୟାଗ 2003ରେ ପାଇଥିଲା ଜିଆଇ ଟ୍ୟାଗ। ଆମର କୋଉଟା ନା ଚାହା ପାଇଥିଲା, ଟି। କୋଉଠି? ଆମର ଯୋଉ ଅଛି ଚିକେନ ନେକ୍ରେ, କଣ ସେଟା? ସିଲିଗୁଡ଼ି, ସିଲିଗୁଡ଼ି ନା? ହଁ, ସିଲିଗୁଡ଼ି, ସିଲିଗୁଡ଼ି ଟି ପାଇଥିଲା 2003ରେ। ଓକେ, ଟିକେ ଏଟା କନଫ୍ୟୁଜନ ରହୁଛି। କୌଣସି ଟି ପାଇଥିଲା, I think Assam ଟି ନୁହଁ, ସିଲିଗୁଡ଼ି ଟି ବୋଧେ 2003ରେ ପାଇଥିଲା, ଫାଷ୍ଟ ପାଇଥିଲା। Statutory grants are given to states by the center on the recommendation of। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କହିଲା ୟୁପିଏସସି କ୍ୱେଶ୍ଚିନ୍। ଇଏ ୟୁପିଏସସି କ୍ୱେଶ୍ଚିନ୍, ଇଏ ୟୁପିଏସସି ରେ ପଡିଥିଲା ଏଟା ସବୁ। ଓକେ, ଏଟା କିଏ ଦବ ଷ୍ଟାଚୁଟାରୀ ଗ୍ରାଣ୍ଟସ୍? ଷ୍ଟାଚୁଟାରୀ ଗ୍ରାଣ୍ଟସ୍ ମାନେ ଏଟା ହଉଛି ଆପଣଙ୍କର ଏଡ୍।
नैना तेरे कजरारे हैं।
ଆଚ୍ଛା, ହଉ। Statutory grants are given to states by the center on the recommendation. କାହା ରେକମେଣ୍ଡେସନ? ଷ୍ଟାଚୁଟାରୀ ଗ୍ରାଣ୍ଟସ୍ ମାନେ, ଷ୍ଟାଚୁଟାରୀ ମାନେ ହେଲ୍ପ, ଏଡ୍, ସାହାଯ୍ୟ ଷ୍ଟେଟକୁ। କେତେଟା ଷ୍ଟେଟକୁ ଦିଆଯାଏ? ମାନେ ଦିଆଯାଇଛି 15th finance commission ଅନୁସାରେ 17ଟା ଷ୍ଟେଟକୁ ମିଳିଛି ଏଡ୍। ସବୁ ଷ୍ଟେଟକୁ ମିଳେ ନାହିଁ, 17ଟା ଷ୍ଟେଟକୁ ମିଳେ। କୋଉଠୁ ମିଳେ ନା କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆ। ମନେ ରଖନ୍ତୁ, କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ମିଳେ, ଆନୁଆଲି ମିଳେ ଏଇଟା। ସବୁ ଷ୍ଟେଟକୁ ଅଲଗା ଅଲଗା ମିଳେ, ମାନେ ତାଙ୍କର ଡେଫିସିଟ୍ ଯଦି ହୁଏ ତାକୁ ପଇସା ମିଳେ। 17ଟା ଷ୍ଟେଟକୁ ଆଲୋକେସନ କରାଯାଇଛି 15 ଫାଇନାନ୍ସ କମିଶନ ଅନୁସାରେ। ଆଚ୍ଛା, କାହା ଅଣ୍ଡରରେ ନା ଫାଇନାନ୍ସ କମିଶନ ଅଣ୍ଡରରେ। ଓକେ, ଫାଇନାନ୍ସ କମିଶନ ଅଣ୍ଡରରେ, ମନେ ରଖନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଏଟା। ଓକେ, ଆର୍ଟିକଲ କେତେ? 275। ଆର୍ଟିକଲ 275 ଅନୁସାରେ ଦିଆଯାଏ, କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ଦିଆଯାଏ। ଓକେ, ଫାଇନାନ୍ସ କମିଶନ ର ମାନେ ରେକମେଣ୍ଡେସନ। ଏନଡିସି କେବେ ଫର୍ମେସନ ହେଇଥିଲା? 1952ରେ। ଇଏ ଗୋଟେ ଷ୍ଟାଚୁଟୋରୀ ବଡି। ଫାଇନାନ୍ସ କମିଶନ କେବେ ଫର୍ମେସନ ହେଇଥିଲା? 1951। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଆସୁଛି। 1951 ଆପଣଙ୍କର 1950ରେ ହେଇଥିଲା ଇଲେକ୍ସନ କମିଶନ। ପଢେଇ ସବୁ ପଢେଇଛି ରେ ଧନ। ଫାଇନାନ୍ସ ମିନିଷ୍ଟ୍ରି ତ ମିନିଷ୍ଟ୍ରି ପଳେଇଲା। ନୀତି ଆୟୋଗ 2015। ଓକେ, ଏଇଟା ଗୋଟେ ଏକ୍ଜିକ୍ୟୁଟିଭ ବଡି ନୀତି ଆୟୋଗ। ମନେ ରଖନ୍ତୁ, ଚେୟାରମ୍ୟାନ କିଏ ଅଛି, ତାର ଭାଇସ୍ ଚେୟାରମ୍ୟାନ କିଏ, ସବୁ ମନେ ରଖନ୍ତୁ। ଆଚ୍ଛା, ଏସଡିଆଇ ଆପଣଙ୍କର କିଏ ଜାରି କରିବ ନା ୟୁଏନଡିପି ଜାରି କରିବ। ଓକେ, ୟୁଏନଡିପି ଜାରି କରିବ। ଆଚ୍ଛା, କହିଦଉଛି। ଆଚ୍ଛା, ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କିଏ, କୋଉଠି ଅଛି ଆପଣଙ୍କର? ୱାସିଂଟନ ଡିସି। ଆଇଏମଏଫ ର ବି ହେଡକ୍ୱାର୍ଟର ୱାସିଂଟନ ଡିସି। ୟୁଏନଡିପି ର ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ବହୁତ ସାରା ଜିନିଷ ଅଛି ୟୁଏନଡିପି ର, ମାନେ ଏସଡିଆଇ ର। କାମ ପଡ଼ିଲେ ତରତର ହଉଛି ସେଥିପାଇଁ। ଆଚ୍ଛା, ଏସଡିଆଇ ତିନିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରକୁ ନେଇକିରି ମେଜର କରାଯାଏ। ଓକେ, କ'ଣ କ'ଣ ସେ ମୁଁ ବହୁତ ବାର ବି ଆଗରୁ କହିଛି, ଆକୁ ମନେ ରଖନ୍ତୁ। ଓପିଏସସି ରେ ଇଣ୍ଟରଭ୍ୟୁରେ ପଚାରିଥିଲେ। ଓକେ, ତ ଜଣେ ପାଇଥିଲେ, ଏ ବର୍ଷ ପାଇଛନ୍ତି ଓଏସ୍, ତାଙ୍କୁ ପଚାରିଲି କ'ଣ କ'ଣ ଇଣ୍ଟରଭ୍ୟୁ ପଚାରିଲେ, ସେ କହିଲେ ଏସଡିଆଇ ର ଏ ଯୋଉ ଫ୍ୟାକ୍ଟର ମତେ ପଚାରିଲେ, କୋଉ କୋଉ ଫ୍ୟାକ୍ଟରକୁ ନେଇକି ଏସଡିଆଇ ମପାଯାଏ। ଓକେ, କ'ଣ କ'ଣ ଜିନିଷ କହିଥିଲି, ଭଲ ଭାବରେ ବୁଝେଇ ଦେଇଥିଲି ମନେ ରଖିବା କେମିତି। Life expectancy, okay, life expectancy। ତାପରେ ଏଇ ଏକ୍ସପେକ୍ଟାନ୍ସିରୁ life expectancy at birth, okay, ତାପରେ ଏଇ expected means of schooling, okay, ଆଉ ଗୋଟେ ଥିଲା ଆପଣଙ୍କର, ନାଇଁ, expected years of schooling, expected years of schooling, means years of schooling, okay, ଆଉ ଗୋଟେ ଥିଲା ଜିଏନ୍ଆଇ। ଏଇ ଚାରିଟା ମାନେ ଏଇଟା ଏଜୁକେସନ ଏ ଦୁଇଟାରେ ଯାଉଛି। ଆଉ expected years of schooling, means years of schooling, GNI ଆଉ ଲାଇଫ ଏକ୍ସପେକ୍ଟାନ୍ସି ଆଟ୍ ବାର୍ଥ। ଆଉ SDI କିଆକୁ ମାନେ ଫାଷ୍ଟ କିଏ ଦେଇଥିଲା ନା ମେହବୁବୁଲ ହକ୍ 1990ରେ। ଉଣେଇଶ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାକ୍ର ଇକୋନୋମିକ୍ସ। ଓକେ, କିଏ? ମେହବୁବୁଲ ହକ୍। ମେହବୁବ ଉଲ ହକ୍ ମନେ ରଖନ୍ତୁ। Okay, SDI। ଆଚ୍ଛା, ୱାର୍ଲଡ ଇକୋନୋମିକ ଫୋରମ ଏଟା ଖାଲି ଏଠି ମନେ ରଖିଥାନ୍ତୁ ଯେ କ'ଣ ହେଡକ୍ୱାର୍ଟର ରହୁଛି ଆମର ସୁଇଜରଲ୍ୟାଣ୍ଡ। ଓକେ, ବହୁତ ସାରା ଜିନିଷ ଜାରି କରେ ଆପଣଙ୍କର କ'ଣ ଜେଣ୍ଡର ଗ୍ୟାପ୍ ହଉ, ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ ହଉ, କମ୍ପିଟିଟିଭନେସ୍ ଇଣ୍ଡେକ୍ସ ହଉ। ଓକେ, ଆକୁ ଫାଉଣ୍ଡ କିଏ କରିଥିଲା ୱାର୍ଲଡ ଇକୋନୋମିକ ଫୋରମ? ତା ନାଁ କ'ଣ? ତା ନାଁ ସ୍ୱାବ କ'ଣ ଗୋଟେ ତା ନାଁ ମନେ ନାହିଁ। ଓକେ, କମେଣ୍ଟ କରିଦେବେ ୱାର୍ଲଡ ଇକୋନୋମିକ ଫୋରମ କିଏ ତାକୁ ଫାଉଣ୍ଡ କରିଥିଲା 1972 I think. Closed economy. Closed economy ମାନେ neither exports nor imports take place. Okay, ଏଇଟା ହଉଛି ଗୋଟେ ମାନେ ନିଜ ଟେରିଟୋରିରେ ନିଜର ପ୍ରଡକ୍ସନ ନିଜେ ହିଁ ଇକୋନୋମିକୁ କଣ୍ଟ୍ରୋଲ କରିବେ, that is known as what? ମାନେ କ୍ଲୋଜଡ ଇକୋନୋମି। ଓପନ ଇକୋନୋମି ମାନେ ଗୋଟାଏ କଣ୍ଟ୍ରିକୁ ଆଉ ଗୋଟେ କଣ୍ଟ୍ରି ସହିତ କ'ଣ ଏକ୍ସପୋର୍ଟ ଇମ୍ପୋର୍ଟ ହବ। ଓକେ, ଆଉ ଗୋଟେ ହଉଛି ମିକ୍ସଡ। ଆମ ଇଣ୍ଡିଆରେ କୋଉ ପ୍ରକାର ଦେଖାଯାଏ? ମିକ୍ସଡ, ଯୋଉଟା କି ପ୍ରାଇଭେଟ ପବ୍ଲିକ ସବୁ ସେଥିରେ ମିଶିକି ରହିବେ। Okay, in the context of Indian economy, open market operation, ଏଟା OSS ର ଫେଭରାଇଟ କ୍ୱେଶ୍ଚିନ୍, 50 ଥର ପକେଇଥାଉ। ଓପନ ମାର୍କେଟ ଅପରେସନ ଏଟା କାହା ଦ୍ୱାରା ହୁଏ? RBI ଦ୍ୱାରା କରାଯାଏ। କ'ଣ କରେ ନା purchase and sale of government securities by RBI. Okay, private sector lending by banks in India constitute the lending to, ଏଟା ସବୁ ଯାକ agriculture, MSME, weaker sections, all of this. Okay, so ଇଏ ଥିଲା 20ଟା କ୍ୱେଶ୍ଚିନ୍ସ ପାର୍ଟ 2। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। Thank you for watching. Stay keep smiling. Thank you.